କିଛି ଦିନ ଅନ୍ତରରେ ପୁଣି ଶୀତ ଫେରିଛି। ଜାଡ଼ରେ ଥରୁଛି ସାରା ଓଡ଼ିଶା। କେବଳ ରାତି ନୁହେଁ, ଦିନରେ ମଧ୍ୟ ପ୍ରବଳ ଥଣ୍ଡା ସହିତ କାଲୁଆ ପବନ ଦେହ ଥରାଇ ଦେଉଛି। ଆଗକୁ ଆହୁରି ଶୀତ ବଢ଼ିବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 4 ଦିନ ପ୍ରବଳ ଶୀତ ହେବ। ଶୀତ ସାଙ୍ଗକୁ ଶୀତ ଲହରୀ ଅସ୍ତବ୍ୟସ୍ତ କରିବ। ଆଜି ଦେଖିବା କି 16 ସହରରେ ତାପମାତ୍ରା 10 ଡିଗ୍ରୀ କିମ୍ବା କମ୍ ରେକର୍ଡ ହୋଇଛି। ଝାରସୁଗୁଡ଼ାରେ 5.1, ରାଉରକେଲାରେ 6.6, ସେହିପରି ଜି ଉଦୟଗିରିରେ 6.8, ଦାରିଙ୍ଗବାଡ଼ିରେ 7.5, ସୁନ୍ଦରଗଡ଼ରେ 7.6, ସେମିଳିଗୁଡ଼ାରେ 8.5, ବଲାଙ୍ଗୀରରେ 8.8, ଫୁଲବାଣୀ କେନ୍ଦୁଝରରେ 9, ସୋନପୁରରେ 9.1, ଢେଙ୍କାନାଳରେ 9.9, କୋରାପୁଟ, କଟକ, ଅନୁଗୁଳ, ବାରିପଦାରେ 10 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଜିଠୁ ଶୀତ ଲହରୀ ବ୍ୟସ୍ତ କରିବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, କଟକ, ଜଗତସିଂହପୁର, କୋରାପୁଟରେ ଶୀତ ଲହରୀ ରହିବ। 9 ତାରିଖ ପର୍ଯ୍ୟନ୍ତ ଏଇଭଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି।
ବିଶେଷ କରି ଆଜି ମଧ୍ୟ ଯାହା କୁହାଯାଉଛି ଯେ କୁହୁଡ଼ି ପରିଲକ୍ଷିତ ହେବ। ବୌଦ୍ଧ, କନ୍ଧମାଳ, ନୟାଗଡ଼ ଏବଂ କୋରାପୁଟ ଏହି ଚାରି ଜିଲ୍ଲା ଆପଣ ଦେଖିପାରୁଥିବେ ୟେଲୋ ଆଲର୍ଟ ଦିଆଯାଇଛି। ସେଠି ଦୃଶ୍ୟମାନ ବା ଭିଜିବିଲିଟି 50 ମିଟରରୁ 200 ମିଟର ପର୍ଯ୍ୟନ୍ତ ଖସିପାରେ ବୋଲି ଯାହା ଆଲର୍ଟରେ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। କିନ୍ତୁ ଯଦି କହିବା ତା ସାଙ୍ଗକୁ ଶୀତ ଲହରୀ ମଧ୍ୟ ଅନୁଭୂତ ହେବ। ଆଜି ଦିନ ତମାମ ଆମେ ଯଦି ଦେଖିବା ଥଣ୍ଡା ପବନ ରହିଛି, କାରଣ ଦକ୍ଷିଣ ବିଶେଷ କରି ଉତ୍ତର ଉତ୍ତର ପୂର୍ବ ଦିଗରୁ ରାଜ୍ୟକୁ ଥଣ୍ଡା ଏବଂ ଶୁଷ୍କ ପବନ ପ୍ରବାହିତ ହେଉଥିବାରୁ କାଲୁଆ ପବନ ଦେହ ଥରାଇ ଦେଉଛି ଏବଂ ତା ସାଙ୍ଗକୁ ଶୀତ ଲହରୀ ବିଶେଷ କରି ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, କଟକ, ଜଗତସିଂହପୁର ଏବଂ କୋରାପୁଟ ଜିଲ୍ଲାରେ ପରିଲକ୍ଷିତ ହେବା ନେଇ କୁହାଯାଉଛି। ବିଶେଷ କରି ଟ୍ୱିନ୍ ସିଟି କଥା ଯଦି କହିବା, ଖୋର୍ଦ୍ଧା ଏବଂ କଟକରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେଉଛି। କଟକରେ 10 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଭୁବନେଶ୍ୱରରେ ବି 12.9 ଡିଗ୍ରୀକୁ ହ୍ରାସ ପାଇଛି ପାରଦ। ସେଭଳି ଭାବରେ 7 ତାରିଖରେ ମଧ୍ୟ ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, କଟକ ଏବଂ ଜଗତସିଂହପୁର ସହିତ କୋରାପୁଟ ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ ରାତିର ତାପମାତ୍ରା ଦୃଷ୍ଟାନ୍ତମୂଳକ ଭାବରେ ହ୍ରାସ ପାଇବା ସହିତ ଶୀତ ଲହରୀ ଅନୁଭୂତ ହେବ। ଅର୍ଥାତ୍ ତାପମାତ୍ରା ଯଦି ଆମେ କହିବା ପ୍ରାୟ 10 ଡିଗ୍ରୀ କିମ୍ବା ତା ତଳେ ମଧ୍ୟ ରେକର୍ଡ ହୋଇପାରେ। ଝାରସୁଗୁଡ଼ା, ସୁନ୍ଦରଗଡ଼ ଲଗାତାର ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, କଟକ, ଜଗତସିଂହପୁର ଏବଂ କୋରାପୁଟରେ 8 ତାରିଖ। ସେଭଳି 9 ତାରିଖରେ କୌଣସି ପ୍ରକାର ଆଲର୍ଟ ଦିଆଯାଇ ନାହିଁ। ଅର୍ଥାତ୍ 9 ତାରିଖ ସକାଳ ପର୍ଯ୍ୟନ୍ତ ପ୍ରବଳ ଶୀତ ବଳବତ୍ତର ରହିବ ବୋଲି କୁହାଯାଉଛି। ଆଜିଠାରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟକୁ କ୍ରମାଗତ ଭାବରେ ଉତ୍ତର ଉତ୍ତର ପୂର୍ବ ଦିଗରୁ ଥଣ୍ଡା ଏବଂ ଶୁଷ୍କ ପବନ ପ୍ରବେଶ କରିବ, ଯାହାର ପ୍ରଭାବରେ ଶୀତ ଲାଗି ରହିବ। ଆଉ ଗୋଟିଏ କଥା ଯଦି ଆମେ ଦେଖିବା ଯେ ଜାନୁଆରୀ ମାସରେ ପୁଣି ଥରେ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ବେଳେ ତାହା ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି, କିନ୍ତୁ ତାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ତେବେ ଏହା କୌଣସି ଅସ୍ୱାଭାବିକ ପ୍ରକ୍ରିୟା ନୁହେଁ। ଜାନୁଆରୀ ମାସରେ ବା ଶୀତ ଦିନରେ ସାଧାରଣତଃ ବଙ୍ଗୋପସାଗରରେ କୌଣସି ସିଷ୍ଟମ ଆସିନଥାଏ। ଯଦି ବି କୌଣସି ସିଷ୍ଟମ ଆସେ ତାହା ସିଧାସଳଖ ପ୍ରଭାବ ଆମେ ଯଦି କହିବା ପୂର୍ବ ଉପକୂଳରେ ପକାଇ ନଥାଏ। ଏଣୁ ଓଡ଼ିଶାରେ ଶୀତ ଦିନରେ ସାଧାରଣତଃ ବର୍ଷା ଯଦି ଆମେ କହିବା କେବଳ ପଶ୍ଚିମା ଝଡ଼ ବା WD western disturbance ଯାହାକୁ କୁହାଯାଏ ତାର ପ୍ରଭାବରେ ଦେଖିବାକୁ ମିଳେ। ଲଘୁଚାପର କୌଣସି ଆମେ ଯଦି କହିବା ପ୍ରଭାବ ସେଥିରେ କୌଣସି ଭାବରେ ପଡ଼ିନଥାଏ। ତେଣୁ ଯେଉଁ ବଙ୍ଗୋପସାଗରରେ ସୁଦୃଶ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ସକ୍ରିୟ ରହିଛି ତାହାର ସିଧାସଳଖ ପ୍ରଭାବ ରାଜ୍ୟ ଉପରେ ପଡ଼ିବ ନାହିଁ, ବରଂ ଶୀତ ଆହୁରି ହେବ। ଶୀତ ସାଙ୍ଗକୁ ଶୀତ ଲହରୀ ବି ସାଧାରଣ ଜୀବନକୁ ଆକ୍ତା ମାକ୍ତା କରିଦେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି।
ବର୍ତ୍ତମାନ।